ଆଉ କେଇଟା ଦିନ ପରେ ସରିବ ଶ୍ରାବଣ। କଥାରେ ଅଛି ଧାରା ଶ୍ରାବଣ, ଅର୍ଥାତ୍ ଶ୍ରାବଣ ମାସ ବର୍ଷା ସାରା ଲାଗି ରହିଥାଏ। କିନ୍ତୁ ଏବେ ପୁରା ଓଲଟା, ବର୍ଷା ତ ଦୂରର କଥା, ଟୋପେ ପାଣି ବି ପଡ଼ୁନି। ରାଜ୍ୟର ବିଭିନ୍ନ ଜାଗାରେ ମରୁଡ଼ି ପରିସ୍ଥିତି, ଫାଟି ଆଁ କରିଛି ଚାଷ ଜମି। ମୁଣ୍ଡରେ ହାତ ଦେଇ ନିରାଶ ହୋଇ ଡହଳବିକଳ ହେଉଛି ଚାଷୀ। ଏ ଦୃଶ୍ୟ ଦେଖିଲେ ଯେ କେହି ବି କହିବ ଏହା ମରୁଡ଼ିର ପ୍ରାକ୍ ସୂଚନା। ଆଉ ଏସବୁ ହେଉଛି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଓ ଦେଓଗାଁ ବ୍ଲକ ଅଞ୍ଚଳର ଦୃଶ୍ୟ। ମୌସୁମୀର ଅସରାଏ ବର୍ଷାରେ ଚାଷ ଆରମ୍ଭ କରିଥିଲେ ଚାଷୀ। କରୋନା କାଳରେ କାମଧନ୍ଦା ହରାଇଥିବାରୁ ବ୍ୟାଙ୍କ, ମାଇକ୍ରୋ ଫାଇନାନ୍ସ ତଥା ମହାଜନଠାରୁ ଧାର କରଜ କରି ଚାଷୀ ଆରମ୍ଭ କରିଥିଲା ଚାଷ କାମ। କିଏ ସାର କିଣିଥିଲା ତ କିଏ ବିହନ କିଣିଥିଲା, କିନ୍ତୁ ଚାଷୀର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଲା ପ୍ରକୃତି। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରେ ଏଭଳି ପରିସ୍ଥିତି। ସେପଟେ ପ୍ରଧାନମନ୍ତ୍ରୀ କୃଷି ବୀମାରେ ହେରଫେର ଯୋଗୁଁ ଅଧିକାଂଶ ଚାଷୀ ବୀମା କରିବାରୁ ବଞ୍ଚିତ ହୋଇଛନ୍ତି।
କାଣା ଆଜ୍ଞା, ବର୍ଷା ନାଇଁ, ଧାନ ମାନେ ବୁନି ଦେଇଛୁଁ, ପଲ୍ହା ପକେଇ ଦେଇଛୁଁ, ଏତେ ଦିନ ତକ୍ ଚାଷ ସରିଯାଇଥିସିନ। କେନ୍ଟା ରୋଇବାର୍ ନି କି କେନ୍ଟା ବିହିଡ଼ିବାର୍ ନି, ହେନ୍ତା ପଡ଼ିଛେ ଆଜ୍ଞା। ଇଆଡ଼େ କୀଟ ଲାଗିଯାଉଛେ, ଗଛ ମାନେ ଲାଲିଆ ହେଇଯାଉଛେ, ସେଥିର୍ଲାଗି ମହାନ ପ୍ରୋବ୍ଲେମ୍ ହେଲା। ଏତେ ଦିନ ତକ୍ ଆମର ଚାଷ ସରିଯାଇଥିସିନ ଆଜ୍ଞା। ଆଗ୍କେ ଆର୍ କାଣା ଆଜ୍ଞା, କୌଣସି ପାଣିର ସୁବିଧା ନାଇଁନ। କେନେ ସୁବିଧା ଥିତା ପାଣିର ବୋଲେ ବି ସୁବିଧାରେ ଲଗେଇ ହେତା, ପାଣିର କିଛି ସୁବିଧା ନାଇଁ। ଆର୍ ଏନ୍ତା ଏକା ରହିଯିବାନ ଯଦି ନି ବର୍ଷା ହେଲେ ଆଜ୍ଞା।
ଚାଷ୍ ତ ଆମେ ପଲ୍ହା ଦେଢ଼ ମାସ ହେଲାନ ପକେଇଛୁଁ, ଆରୁ ଜମିମାନେ ସବୁ ଶୁଖା ଖଡ଼ଖଡ଼ ହେଇଛେ। ବର୍ଷା ଯେନ୍ ହଉଛେ ବି ଭୁରି ଭୁରି ହଉଛେ, ଭଲ୍ କରି ବର୍ଷା ନି ହେବାର୍। ଚାଷ୍ ଇଟା ଆମର୍ ସରିଯାଇଥିସିନ ଶ୍ରାବଣ ମାସ ତ ଫାଷ୍ଟରୁ ଇଟା 3 ନମ୍ବର ଶ୍ରାବଣ ମାସ ହେଲା, ସପ୍ତାହ ହେଲା, ତ ଚାଷ୍ ଆମର୍ ସବୁ ସରିଯାଇଥିସିନ। ଏଥର ଆମେ ଆଶା ତ ଛାଡ଼ି ବସିଛୁଁ, ଆର୍ ଆମେ ବି ଭଲ୍ କରି ଚାଷ୍ ହେବା ବୋଲିକରି ଆମର୍ ଆରୁ ଆଶା ନାଇଁନ।
ଚାଷ୍ ଆର୍ କାଣା ହେବା ଆଜ୍ଞା, ବର୍ଷା ପାଣି ତ ଟୋଟାଲି ହେବାର୍ ନି। ସବୁ ଜମି ଦେଖୁଛନ୍ ତ ଶୁଖା ପଡ଼ିଛେ। ଆର୍ ଲାଷ୍ଟକେ ଇଆଡ଼େ ଶ୍ରାବଣ ମାସ ଆସିଲା, ଆରୁ ପରେ ତ ଚାଷ୍ କଲେ ବି ନି ହୁଏନ ଆଜ୍ଞା। ସବୁ ଧାନ ମାନେ ଯେନ୍ ପଲ୍ହା ମାନେ ସବୁ ପିଲ୍ ମାରିକିରି ବୁଟେଇ ବୁଟେଇ ଗଲାନ।
ଏବେ ଆସନ୍ତୁ ନଜର ପକାଇବା ବର୍ଷା ଓ ଚାଷକୁ ନେଇ କୃଷି ବିଭାଗର ସରକାରୀ ରିପୋର୍ଟ ଉପରେ। ଜୁନ୍ ମାସରେ 202.8 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 143.8 ମିଲିମିଟର, 29.1 ମିଲିମିଟର କମ୍ ବର୍ଷା ହୋଇଛି। ଜୁଲାଇ ମାସରେ 360.58 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 280.3 ମିଲିମିଟର, ଯାହା ନର୍ମାଲ ରେନଫଲ୍ ଠାରୁ 22.2 ମିଲିମିଟର କମ୍ ବର୍ଷା ହୋଇଛି। ଜିଲ୍ଲାର ସବୁ ଜାଗାରେ ସମାନ ବର୍ଷା ମଧ୍ୟ ହୋଇନାହିଁ। ଶ୍ରାବଣ ଶେଷ ବେଳକୁ 1,16,203 ହେକ୍ଟର ଚାଷ ଜମିରେ ଚାଷ କାମ ଆରମ୍ଭ ହୋଇପାରିଛି। 71,197 ହେକ୍ଟର ଚାଷ ଜମି ଅର୍ଥାତ୍ ପ୍ରାୟ 40% ଜମି ପଡ଼ିଆ ପଡ଼ିଛି, ଯେଉଁ ଜମିରେ ଆଉ ଧାନ ହେବା ସମ୍ଭବ ନୁହେଁ। ଜିଲ୍ଲାର ସେଭଳି କିଛି ଜଳସେଚନର ସୁବିଧା ନାହିଁ। ଯେଉଁ ଜମିରେ ଜଳସେଚନ ସୁବିଧା ଅଛି, ସେ ସ୍ଥାନମାନଙ୍କରେ ଫେଲ୍ ମାରିଛି ଜଳସେଚନ ପ୍ରକଳ୍ପ। ସେପଟେ ମରୁଡ଼ି ପରିସ୍ଥିତିକୁ ଦେଖି ପୁଣି ଥରେ ଦାଦନ ଯିବା ପାଇଁ ଅଣ୍ଟା ଭିଡ଼ିଲେଣି ଜିଲ୍ଲାର ଚାଷୀ।
ବର୍ଷା ପ୍ରାୟ ନାହିଁ କହିଲେ ଚଳେ। ଯଦି ବର୍ଷାରେ ଯଦି କେଉଁଠି କ୍ରାକ୍ ସୃଷ୍ଟି ହେଲା, ଗଛ ମଲା, ତାହେଲେ ସେଠି ଆମେ ନନ୍ ପ୍ୟାଡି କ୍ରପ୍ସ ନେବୁ। ମୁଗ, ବିରି, ରେସିଡୁଆଲ ଆମର ଯାହା ଥିବ ଭିତରେ ମୁଗ, ବିରି, ଚିନାବାଦାମ, ହରଡ଼, ଏଇଗୁଡ଼ା ଆମେ ନେବୁ। ଭିତରେ ଜିଲ୍ଲାରେ ବର୍ଷା ପ୍ରାୟ ନାହିଁ। ଭିତରେ ଇଏରେ ବର୍ଷା 8 ଦିନ ହେଲା ଛାଡ଼ିଗଲାଣି। ବିଲରେ ଯେତିକି ଧାନ ରୋଇବା ଟାଇମ୍ କି ଟିଲରିଂ ଟାଇମ୍ରେ ଯେତିକି ରହିବା କଥା ପାଣି, ସେତିକି ପାଣି ନାହିଁ। ହଁ, ମରୁଡ଼ି ସମସ୍ୟା ପ୍ରାୟ ଦେଖାଦେଲାଣି।
ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।